भैया, एक जैकेट कहीं पे उड़ के गिरा क्या?
क्या?
मेरा जैकेट, जैकेट।
नहीं, कुछ तो नहीं दिखा। वहाँ पे छोड़ दिए क्या?
नहीं, हम लोग तो यहीं से रिटर्न जा रहे थे, बीच में कहीं पे छोड़ दिया I think.
नहीं, रास्ते में तो कहीं नहीं था।
ठीक है, देखते हैं। ସୋ ଆମର ଆକ୍ଚୁଆଲି ଏଠି ଛୋଟ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ନିଜ ନାଁରେ ଗାଡ଼ି ନଥିଲେ ତୁମକୁ ସେ ପରମିସନ୍ ଦେବେ। ଆକ୍ଚୁଆଲି ପରମିସନ୍, ହଁ, ଯୋଉଠିକି ଯିବାର ଅଛି, ଇଦର ଆମର ନାଥୁଲା ପାସ୍କୁ ଯାଅ କି ଜିରୋ ପଏଣ୍ଟ ଯାଅ, ସେଠିକି ପରମିସନ୍ ଦରକାର ବାଇକ୍ର। ଫେରେ ଯଦି ନାଥୁଲା ଦେଇକି ଜିରୋ ପଏଣ୍ଟ ଯାଉଛ, ତାହେଲେ 1300 ପଡ଼ୁଛି 2 ଦିନ କି ନା?
2 डेज नॉर्थ सिक्किम जो जीरो पॉइंट के लिए और एक दिन ଇଆଡ଼େ ଆମର ନାଥୁଲା।
नाथुला के लिए।
ଟୋଟାଲ 3 ଦିନ 1300, ବଟ୍ କିନ୍ତୁ ଜିନିଷ ହଉଛି କି ଫାର୍ଷ୍ଟ ଆଇଦର ଭୋଟର ଆଇଡି ନହେଲେ ପାସପୋର୍ଟ।
3 दिन के लिए।
ଯଦି ଭୋଟର ଆଇଡି କି ପାସପୋର୍ଟ ବୋଥ୍ ନାହିଁ, ଦେନ୍ ନିଜର ଆଧାର କାର୍ଡ ୱିଥ୍ ବାପାଙ୍କର ଭୋଟର ଆଇଡି। ସେଟା ହେଇଗଲା। ଦେନ୍ ତାପରେ ସେତିକି ବି ଯଦି ସେଟା ହେଇଗଲା, ଆମେ ଖୁସି ହେଇଗଲୁ, ହଁ ଯାଇପାରିବୁ। କିନ୍ତୁ ଲାଷ୍ଟକୁ ମାରିଦେଲେ କି ହଁ, ନିଜ ନାଁରେ ଗାଡ଼ି ଥିବା ଦରକାର, ବାପାଙ୍କ ଥିଲେ ବି
ନିଜ ନାଁରେ ଗାଡ଼ି ଥିବା ଦରକାର। ତାମାନେ ଇଫ୍ ତମେ ବାପା କି ତାଙ୍କ ମାଆଙ୍କ, ମାନେ ବାପାଙ୍କ ନାଁରେ କି ନା ମାଆଙ୍କ ନାଁରେ ଗାଡ଼ି କିଣୁଛ, ସେଇଟା ହେଇପାରିବ ନା, ସେଠି ସେମିତିରେ ପରମିଟ୍ ମିଳିବ ନାହିଁ।
ଆଉ ଗୋଟେ scheme।
ଆଉ ଗୋଟେ ସ୍କିମ୍?
ଆଉ ଗୋଟେ ସ୍କିମ୍ ଏହା କି ରେଣ୍ଟାଲ ଗାଡ଼ିରେ ଯାଇପାରିବ, କିନ୍ତୁ ନିଜ ମାନେ ବାପାଙ୍କ ନାଁରେ ସେ ଗାଡ଼ିରେ ଯାଇପାରିବ।
ଭାଇ, ଇଏ କି ସର୍ଭିସ୍! ରେଣ୍ଟାଲ ଗାଡ଼ି ନେଇକି ଯାଇପାରିବ, କିନ୍ତୁ ନିଜ ଗାଡ଼ି ନେଇ ଯାଇପାରିବନି। ସତ କଥା ଆଉ। Hey, hi, Jai Jagannath. Good morning everyone. Welcome back to my new vlog. So ଆଜି କାଲି, ଆକ୍ଚୁଆଲି କାଲି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ପକାଇ ଦେଇଛି, ଦେଖିଲେ ସମସ୍ତେ। ଆଣ୍ଡ ଭାଗ୍ୟକୁ ଆମର ଆକ୍ଚୁଆଲି ଚାରିଟା ଗାଡ଼ି ଆମେ ନେଇକି ଆସିଥିଲୁ। ତ ଆମମାନେ ପ୍ଲାନ୍ କରୁଛୁ ଯେ ଦୁଇଟା ଗାଡ଼ି ଆମର ଥୋଇଦେବୁ, ଦୁଇଟା ଗାଡ଼ି ଆମ ନାଁରେ ନାହିଁ, ତ ଦୁଇଟା ଗାଡ଼ି ଆମେ ଥୋଇଦେବୁ, ଆଉ ଦୁଇଟା ଗାଡ଼ିରେ ହିଁ ଚାରି ଜଣ ଯାକ ଯିବୁ। ବଟ୍ ସେଥିପାଇଁ ବି ପରମିସନ୍ ଦରକାର, ତ ଆମକୁ ପରମିଟ୍ ମିଳିଯାଇଛି। ତ ଆମେ ଛୋଟ ଛୋଟ କିଛିଟା ଜିନିଷ କିଣୁଛୁ, ତ ଛୋଟ ଛୋଟ ଜିନିଷ କିଛିଟା କିଣିଲା ପରେ ଯିବା। ଆଉ ତ ପ୍ରୋବ୍ଲେମ୍ ହେଲା ଏଇଟା କି ମୁଁ ଗୋପ୍ରୋର ମାଉଣ୍ଟ ସହିତ ଯେଉଁ କିଟା ଲାଗେ, ସେଇଟା ମୁଁ ହଜେଇ ଦେଇଛି। ତ ମୁଁ ଏବେ ସେଇଟା ଯାଉଛି କିଣିବା ପାଇଁ କି ଯଦି ମିଳିଗଲା ଟିକେ ବେଟର୍ ହେବ, ନହେଲେ କିଛି ଗୋଟେ ଆଡ଼ଜଷ୍ଟ କରିଦେବା, ଏଥିରେ କ'ଣ ଅଛି। ସୋ ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଦିତ୍ୟ ଆମ ସହିତ ଅଛନ୍ତି। ବାଦଲ ଆଉ ରାଜର ଆଗରେ ଯାଇଛନ୍ତି, 5 କିଲୋମିଟର ଆଗରେ ଯାଇ ପହଞ୍ଚିଲେଣି। ଆମେ ଏବେ ଯିବା ଆଉ ବାଦଲ ଭାଇଙ୍କ ପାଖକୁ। ଭାଇ, ମୋ ଜ୍ୟାକେଟ୍ ଆଣିଛ ତ? ହଁ।
ଧରିକି ହେଲା।
ହଁ। ହ୍ୟାଲୋ ଭାଇ, ତମଠାରୁ 4 କିଲୋମିଟର ଦୂରରେ ଅଛି। ନାଥୁଲା ପାସ୍ ଏଠୁ ଆଉ 51 କିଲୋମିଟର ରହିଲା। ଟର୍ନିଂ ଗୁଡ଼ାକ ଟିକେ ଅଲଗା ଅଲଗା ଅଛି ମ। ନାଇଁ, ଗୋଟେ
11 बजे का एंट्री, 11 बजे की एंट्री होता है, इतना लेट होता है? हाँ।
Sorry sir.
मत करो लेट।
Sorry sir.
रास्ता घूम गए।
तो उधर से कुछ डिफरेंट रूट से।
निकलो, निकलो, निकलो।
ओके।
କୁଆଡ଼େ ଉପରକୁ ନା ଇଆଡ଼େ? So we are on the way of Nathula Pass. हाय नजारे! କ'ଣ ହେଲା? ଏଇଟା ନିଅ, ଭଲ ସିନ୍ଟା ଅଛି ଡାହାଣ ପଟରେ। ଭାଇ, ଆମ ସହିତ ସ୍କାମ୍ ଉପରେ ସ୍କାମ୍ ହେବାକୁ ଚାଲିଛି। ଆଦିତ୍ୟ ଭାଇକି ମୁଁ ଜ୍ୟାକେଟ୍ ଦେଇଥିଲି ଧରିବା ପାଇଁ, ଭାଇ ଜ୍ୟାକେଟ୍ କୋଉଠି ହଜେଇ ଦେଇଛନ୍ତି ମୋର। ମଝିରେ ଥୋଇଥିଲେ, କୋଉଠି ଉଡ଼େଇ ଦେଇଛନ୍ତି।
भैया, एक जैकेट कहीं पे उड़ के गिरा क्या?
क्या?
मेरा जैकेट, जैकेट।
नहीं, कुछ तो नहीं दिखा। वहाँ पे छोड़ दिए क्या?
नहीं, हम लोग तो यहीं से रिटर्न जा रहे थे, बीच में कहीं पे छोड़ दिया I think.
नहीं, रास्ते में तो कहीं नहीं था।
ठीक है, देखते हैं। ସो ଫାଇନାଲି ମୁଁ ମୋ BMW ଗାଡ଼ିର ଚାବି ହଜେଇଦେଲି ଗୋଟେ ଲୋକର ଇରେସ୍ପନ୍ସିବଲ୍ ସକାଶେ। ମୁଁ ଘରକୁ କେମିତି ଯିବି ମୁଁ ଜାଣିପାରୁନି ଏବେ। କ'ଣ ନଜାରା ଭ୍ୟୁ କରିବି, କ'ଣ ବୁଲିବି? ଏକରେ ତ ଏତେ ପ୍ରୋବ୍ଲେମ୍ ହେଲା ଭାଇ, ଏଡ଼େ ବଡ଼ ଜ୍ୟାକେଟ୍ଟା ଭାଇ ଉଡ଼ିଗଲା, ଜାଣିପାରିଲେନି। କୋଳରେ ରଖିଥିଲେ ତାକୁ, କୋଳରୁ ଭାଇ ଜ୍ୟାକେଟ୍ ଉଡ଼ିଗଲା, ଉଡ଼ିଯିବ ଜାଣିପାରିବେନି। ଏତେ ବଡ଼ ଜ୍ୟାକେଟ୍, ଛୋଟ ନୁହଁ। ହଁ, ଗୋଟେ ଛୋଟ ଛୋଟ କୁନି ଜିନିଷଟା ହେଇଥାନ୍ତା, ଗ୍ଲୋଭ୍ସ ଫ୍ଲୋଭ୍ସ ହେଇଥାନ୍ତା, ଅଲଗା ଜିନିଷ। ଏତେ ବଡ଼ ଜିନିଷଟା ଭାଇ ଉଡ଼ିଗଲା, ଜାଣିପାରିଲେନି। କ'ଣ ଆଉ କହିବ, ବହୁତ ଇରେସ୍ପନ୍ସିବଲ୍ ଭାଇ। ଏତେ ଲୋକ ସହିତ ରହିବାର ନାହିଁ ଭାଇ। ଖାଲି ମୁଁ ଦେଖା ହେଇଯାଏ, ମୁଁ ଆର ଗାଡ଼ିରେ ବସି ପଡ଼ିବି। ବହୁତ ବାଟ ଭାଇ, ଆମେ ପୁରା ଚେକପୋଷ୍ଟ ପାଖରୁ ଯାଇକି ଆମେ ଫେରିକି ଆସିଲୁଣୁ, କେହି ବି ଜ୍ୟାକେଟ୍ ପାଇନାହାନ୍ତି। ଲାଷ୍ଟ ହୋପ୍ ଅଛି, ଆ ପରେ ଯେଉଁ ଚେକପୋଷ୍ଟ ଅଛି ସେଇଟା ଆକ୍ଚୁଆଲି ଆଉ ଗୋଟେ 18 କିଲୋମିଟର ଦୂରରେ ଅଛି। ସେଇଠି ପଚାରିବା, ଯଦି କିଏ ଜ୍ୟାକେଟ୍ ପାଇଥିବ ତାହେଲେ ସେ ସେଇଠି ଦେଇ ଦେଇଥିବ ଯଦି। ତା ଦେହରେ ଆକ୍ଚୁଆଲି କି ଅଛି ମୋର। ବହୁତ ଥଣ୍ଡା ଭାଇ, ହାତ ଜାମ୍ ହେଇଗଲେ, ଗାଡ଼ି ଚଲେଇ ହେଉନି। ବହୁତ ଉପରେ ଆମେ ଅଛୁ। ଏଥିରେ ମୋଠୁ ବଡ଼ ହେବେ ନା ମୁଁ କିଛି କହିପାରୁଛି ନା ମୁଁ ସହିପାରୁଛି। ଭାଇ, ଭ୍ୟୁ ଦେଖ, କେତେ ମସ୍ତ ଭ୍ୟୁ ଅଛି। ନାଥୁଲାଠୁ ଆଉ 30 କିଲୋମିଟର ରହିଲା। ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା, ହାତ ଜାମ୍ ହେଇଯାଉଛି ଏତେ ଥଣ୍ଡା।
ଦିନ 8:30ରେ ଭାଇ ଭ୍ୟୁ ଏମିତି ଶୀତ। ଭାଇମାନେ, ବାଦଲ ମଝିରେ ଯାଉଛୁ। ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା ଲିଟରାଲି। ସି, ମୁଁ ଗାଡ଼ି କେମିତି ନେବି ଭାଇ? ମୁଁ ଗାଡ଼ି କେମିତି ନେବି ସେଇଟା ମୁଁ ଭାବୁଛି। ମୁଁ ଗାଡ଼ି କେମିତି ନେବି? ଥଣ୍ଡା, ବହୁତ ଥଣ୍ଡା। ଉପରେ ମୁଁ ଜ୍ୟାକେଟ୍ ପିନ୍ଧିନି। ଟୁ କୋଲ୍ଡ ମ୍ୟାନ୍। ହାତ ଆଉ ନାହିଁ, ହାତ ବରଫ ହେଇଗଲାଣି। ହଁ, ଫକ୍ ଭାଇ, ହାତ ନାହିଁ ଭାଇ। ଆଦିତ୍ୟ ଭାଇ, ହାତ ନାହିଁ। ଓ ଫକ୍ ଭାଇ, ଭ୍ୟୁ ଦେଖ, ଭ୍ୟୁ ଭାଇ। ଏଠି ଖାଲି ସ୍ନୋ ହିଁ ସ୍ନୋ ରୋଡ଼ ସାଇଡ଼ରେ। Nice. What a place, man, what a place. ଏଥିରେ ବସିକି ବୁଲି ପାରିବ ଏଇଠି। ଫାଇନାଲି ଆମେ ଗୋଟେ ଜାଗାରେ ପହଞ୍ଚିଗଲୁ ଏତେ ସାରା ହେଡ଼େକ୍ ପରେ। ଭାଇ, ଆଦିତ୍ୟ ଭାଇଙ୍କ କଥା କ'ଣ କହିବି, ମୁଁ ଲିଟରାଲି ଜାଣିପାରୁନି। ମୁଁ ଗ୍ୟାଙ୍ଗଟକରୁ ମୋ ଘରକୁ ବାଇକ୍ କେମିତି ନେବି ମୁଁ ବୁଝିପାରୁନି। ସେ ଜ୍ୟାକେଟ୍ ମୁଁ କାଲି କିଣିଥିଲି, ସେ ଜ୍ୟାକେଟ୍ରେ ମୋ ବାଇକ୍ ଚାବି ଅଛି, ୱାନ୍ ପ୍ଲସ୍ର କି ଅଛି। ସେ କଥା ଛାଡ଼ ଭାଇ, ଯେତିକି ମରିବା କଥା ମରେଇଲି ଅଲଗା ପ୍ରକାର। ମାନେ ଏତେ ଇରେସ୍ପନ୍ସିବୁଲ୍ ଲୋକ ମୁଁ ମୋ ଲାଇଫ୍ରେ ଦେଖିନି। ଫିର୍ ବି ଏଠି ଆସିକି ଲିଟରାଲି ବହୁତ ଖୁସି ଲାଗୁଛି ନା। ବଟ୍ ଆମେ କେଉଁଠି ଅଛୁ? ଆମେ ଅଛୁ ହରଭଜନ ସିଂ, ବାବା ହରଭଜନ ସିଂଙ୍କ ପାଖରେ। ଆଉ ଆମେ ଏବେ ଅଛୁ 12,651 ଫୁଟରେ। ଜୟ ହିନ୍ଦ। ଇଣ୍ଡିଆନ୍ ଫ୍ଲାଗ ଭାଇ ଆମର ଏଠି ଯୋଉ ଉଡୁଛି, Too awesome, too awesome. ସରି, ହାତ ବହୁତ ଶିଭରିଂ କରୁଛି। ଆଉ ଗୋଟେ ଛୋଟ ଜିନିଷ ଭାଇ ଦେଖଉଛି। ସି, କେତେ କ୍ରାଉଡ୍ ଅଛି ଏଠି, କେବଳ ଓଡ଼ିଶାର ଗାଡ଼ିରେ ଫଟୋ ଉଠାଇବା ପାଇଁ। ଆଉ ଗୋଟେ ଛୋଟ ଜିନିଷ ଭାଇ ମୁଁ ଦେଖେଇବି। ମୁଁ ହରଭଜନ ସିଂଙ୍କ ଅଫିସ୍ ରୁମ୍ ବି ଦେଖେଇଦେବି। ତା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ ହେଲା, ମୋବାଇଲରେ ଟାଇମ୍ ହେଇଛି 4:32,
This is around
but actual time ହେଇଛି 2:03।
ଆବେ ମୋର ଟାଇମ୍।
ଆକ୍ଚୁଆଲ ଟାଇମ୍ ହେଇଛି 2:03, ବଟ୍ ମୋବାଇଲରେ ଟାଇମ୍ ଦେଖାଉଛି 4:30। ବହୁତ ଜୋରସେ ଶୀତ କଲାଣି, ମାନେ ବହୁତ ଜୋରସେ ଶୀତ କଲାଣି ଭାଇ। ଏବେ ଆମେ କ'ଣ କରିବା, ଟିକେ କଫି ପିଇବା, ତାପରେ ନା ହେଲା ବାବା ହରଭଜନ ସିଂ। ଭାଇ, ତ ସେ ଶୀତ କଲାଣି ଆଉ ଭୋକ ବି ଜୋରସେ କରୁଥିଲା। ଆକ୍ଚୁଆଲି ବାବା ହରଭଜନ ସିଂଙ୍କ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ମୋଷ୍ଟଲି ସବୁ ଜିନିଷ ମିଳୁଛି, ସବୁ ଜିନିଷ ମ୍ୟାଗି, ପପକର୍ଣ୍ଣ, ସମୋସା। ସମୋସା ଦୁଇଟାକୁ 40 ଟଙ୍କା, ମ୍ୟାଗି ବି 40 ଟଙ୍କା, ପପକର୍ଣ୍ଣଟା I think 30 ଟଙ୍କା ନା କ'ଣ, 40, 30, 70, ହଁ, ପପକର୍ଣ୍ଣଟା 30 ଟଙ୍କା। ତ ଟିକେ ଖାଇଦେବା, ତାପରେ କଥା ହେବା। ଆଉ କେମିତି ଲାଗୁଛି ଟିକେ ଆସିଲା ପରେ?
ସବୁ ଫ୍ରିଜ୍ ହେଇଯାଇଛି।
ସବୁ ଫ୍ରିଜ୍ ହେଇଯାଇଛି। ଆଚ୍ଛା ରାଜ, କେମିତି ଲାଗୁଛି? No comment. No କମେଣ୍ଟଟା କ'ଣ ପାଇଁ? ମାନେ ଏନଭାୟରମେଣ୍ଟ ପାଇଁ ନା ଯୋଉଟା ହଉଛି ତା ପାଇଁ? ଯାହା ହଉଛି ଯାହା ହଉଛି, ମୁଁ ମରଉଛି, ଆଉ କିଛି ନାହିଁ। ହେଲା, ମୁଁ ଘରକୁ କେମିତି ଯିବି ଭାଇ? ଗାଡ଼ି ଚାବି ନାହିଁ, ଘରକୁ କେମିତି ଯିବି? ମୁଣ୍ଡେଇକି ନେବି ଗାଡ଼ି? ସो ବାବା ହରଭଜନ ସିଂଙ୍କ ଅନର ପାଇଁ ରଖାହେଇଛି ଖୋଲିକି ଏଇଟା ଯାଇକି ଅଛି। ବାବା ହରଭଜନ ସିଂ ବ୍ରିଫ୍ ହିଷ୍ଟ୍ରି। ଭାଇ, ବହୁତ ଶୁଣିଛି ବାବାଙ୍କ ନାଁରେ, ଜିନିଷ ହଜିଗଲେ ମିଳିଯାଏ ବୋଲିକି ବାବାଙ୍କ ପାଖରେ। ଆଜି ନିଜେ ଟ୍ରାଏ କରିବା, ମିଳିଗଲେ ଭଲ କଥା, ନ ମିଳିଲେ ମୁଁ ଦୋଷ ଦେବିନି। କାନ୍ଦ ଲାଗୁଛି। ତ ଫାଇନାଲି ଆମେ ବାହାରୁଛୁ। ଆସିଲା ତ ଆମେ ଲେକ୍ ପାଖରେ ରହିନଥିଲୁ। ଯଦି ହବ ଆମେ ଲେକ୍ ପାଖରେ ରହିବା, ତାପରେ ଗ୍ୟାଙ୍ଗଟକରେ ଯଦି ଦେଖିବା ଯେ ଗାଡ଼ିରେ ଚାବି ହେଇପାରୁଛି କି ନାହିଁ। ଯଦି ଚାବି ହେଇଗଲା, ମାମାକୁ ଫୋନ୍ କରିବା, ସେଇଟା ପଠେଇବେ। ଡୁପ୍ଲିକେଟ୍ ଚାବି ହେଇଗଲେ କମ୍ ସେ କମ୍ ଏଇଠୁ ଘରେ ଯେତେ ପଳେଇବା ନା, ତାପରେ ଯାଇକି ଦେଖିବା କ'ଣ ହେଉଛି। ଆଉ ବାବା ତ କହିଛି, ହୋପ୍ ସୋ ମିଳିଯିବ ଯେମିତି। ଆଉ କାନ୍ଦ ଲାଗିଲା ଭାଇ, ଲିଟରାଲି ବାବା ଭାଇ କାନ୍ଦି ପକେଇଛି। ମିଳିଗଲେ ଭଲ କଥା, ନ ମିଳିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆରେ ନା, ମୁଁ ବ୍ଲେମ୍ କରିବାକୁ ଚାହୁଁନି ବାବାଙ୍କୁ। ଆମରି ଭରସା, ଆମରି କହୁଥିଲା, ମୋର ମେନ୍ ଭରସା ନଥିଲି, ମୁଁ ଗୋଟେ ଇରେସ୍ପନ୍ସିବଲ୍ ଲୋକକୁ ଦେଇଦେଇଥିଲି। ଛାଡ଼ିଦିଅ, ଦେଖିବା, ହୋପ୍ ସବୁ ମିଳିଯାଉ ଭଗବାନଙ୍କ କୃପାରୁ। ଯିବା ଯିବା, ରେଡ଼ି, ଚଲ। ହଁ, ତା ଦେହରେ ଟବକ୍ସ ଚାବି ବି ଅଛି।
ଟପ୍ ବକ୍ସ ବନେଇବାକୁ ପଡ଼ିବ ମେ ବି।
ନାଇଁ, ଟବକ୍ସ ମୁଁ ଟବକ୍ସରୁ କିଛି କାଢ଼ିବି ନାହିଁ। ତ ମାନେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଚାଙ୍ଗୁ ଲେକ୍ ପାଖରେ। ଚାଙ୍ଗୁ ଲେକ୍ ପାଖରେ ଗୋଟେ ଚାଙ୍ଗୁ ଶିବ ମନ୍ଦିର ଅଛି ଏଠି। ତାପରେ ସେଇଠି ଚମୁରି ଗାଈ ବଗେରା ଅଛନ୍ତି। ସେଇଠି ଯିବା, ଟିକେ ରାଇଡ୍ କରିବା, ତାଙ୍କର ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା। ଆଉ ଭାଇ, ଲିଟରାଲି ଆମମାନେ ଭାବୁଛୁ ଆମକୁ ଏତେ ଶୀତ କାହିଁ ଲାଗୁଛି?
କାହିଁକି ହଉଛି?
ବାଦଲ ଭାଇ, ମତେ ତମକୁ କିଛି ଆଇଡ଼ିଆ ଅଛି ଏଠି ଶୀତ କେତେ ହଉଛି?
କେତେ ଡିଗ୍ରୀ ଏଠି ଅଛି ଜଣା ଅଛି ଭାଇ? ଦେଖ।
ମାଇନସରେ କେତେ ଥିବ ବୋଧେ।
ଗୋଟେ ସେକେଣ୍ଡ, ଦେଖଉଛି ଭାଇ। ଭାଇ, ଦେଖ କେତେ ଶୀତ ଅଛି।
କେତେ?
-3 ଡିଗ୍ରୀ ଭାଇ ଅଛି।
ଗୁଡ୍।
ଗୋଡ଼ର ଫାଟିଲାଣି, ଗୁଡ ନାହିଁ, ଗୋଡ଼ର ଫାଟିଲାଣି। ଭାଇ, ଯୋଉ ଥଣ୍ଡା ଏଠି ଲାଗୁଛି। ଆକ୍ଚୁଆଲି ଏଇଟା ଅଛି ଗ୍ୟାଙ୍ଗଟକ୍ ଠାରୁ ଆମେ ନାଥୁଲା ଆଡ଼େ, ଗ୍ୟାଙ୍ଗଟକ୍ ଏଠାରୁ 24 କିଲୋମିଟର ଅଛି। ଠିକ୍ ଅଛି ଭାଇ, ଭ୍ୟୁ ଟିକେ ଦେଖିଲ ଭାଇ, ଭ୍ୟୁଟା ଟିକେ ଦେଖ। ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଗୋଟେ ନୂଆ ଜିନିଷ ଏପଟେ ଦେଖ। ବରଫଟା କେମିତି ଲାଗୁଛି? ଜୟ ଜଗନ୍ନାଥ। ଆକ୍ଚୁଆଲି ଯାହା ତ ହେଇଗଲା, ସେ ସବୁ ମୁଁ କହିସାରିଛି କ'ଣ କ'ଣ ସବୁ ହେଇଥିଲା। କ'ଣ ବି ଆଉ କହିବି, ମାନେ ଆଉ କିଛି ମାନେ ମୁଣ୍ଡ ବ୍ଲାଙ୍କ ହେଇକି ଅଛି, ଆଉ କିଛି ନାହିଁ। ଏଇଠି ଆକ୍ଚୁଆଲି ହୁଏ କ'ଣ କି, ଏଇଠି ଯାହା ବି ଟିକେ ଜିନିଷ ହଜେ, ଲୋକମାନେ ଦେଇଦିଅନ୍ତି। ବଟ୍ the thing ହେଲା କି ଜ୍ୟାକେଟ୍ ପଛରେ ମୁଁ ଭିଡ଼ିଓ କ୍ଲିପ୍ ଦେଖିଲି, ଆଉ ଗୋଟେ କ୍ଲିପ୍ରେ ଦେଖିଲି, ସେ ଜ୍ୟାକେଟ୍ ଆକ୍ଚୁଆଲି ଓହଳିକିରି ସାଇଲେନ୍ସ ପାଇପ୍ ଉପରେ ହେଇକି ମାର୍କ ହେଇଯାଇଛି। ସେଇଟା ମୁଁ ଦିନେ ଦେଖିବି କେମିତି ହେଇଛି ବୋଲିକି। ଫିର୍ ବି ଲୋକ ଜାଣିପାରିବେନି। ଇଗ୍ନୋର, ଇଗ୍ନୋର, ଯାହା ହେଇସାରିଛି ହେଇସାରିଛି। ଏବେ ଏଇଠି ଆକ୍ଚୁଆଲି ମାନେ କ'ଣ କୁହନ୍ତି, ଚାବି ଡୁପ୍ଲିକେଟ୍ କରିବା ପାଇଁ କେହି ନାହାନ୍ତି। ଲାଇକ୍ ଏମିତି ଭୁବନେଶ୍ୱରରେ ଆମର ଏମିତି ଗୋଟେ ଜଣଙ୍କୁ ତାଲା ନେଇକି ଦେଲେ, ସେ ତାଙ୍କର ମାର୍କ କରିକି ଚାବି ବନେଇ ଦିଅନ୍ତି। ଏଠି ସେମିତି ଜମା ନାହିଁ। ଏଠି ସେଗୁଡ଼ା ପୁରା ବ୍ୟାନ୍ ଅଛି। ଆନାଦର ଥିଙ୍ଗ ହେଲା କି ଡୁପ୍ଲିକେଟ୍ ଚାବି ବି ବ୍ୟାନ୍, ମାନେ ଡୁପ୍ଲିକେଟ୍ ଚାବି ବି କରିବା ବହୁତ କଷ୍ଟ। ଏବେ ଏଇଠି ତ ସେସବୁ ଜିନିଷ କିଛି ହେଇପାରିବନି। ତ ସେ କଥା ସିଲିଗୁଡ଼ିରେ ହେବ, ବଟ୍ ବିଏମ୍ଡବ୍ଲ୍ୟୁକୁ ସେମାନେ କ'ଣ କରିବେ ନା, ୱାରିଂ କାଟିକି ତାକୁ ଡାଇରେକ୍ଟ କରିଦେବେ। ବଟ୍ ୱାରିଂ କାଟିଲେ ମୋର ଗୋଟେ ଲସ୍ ହେବ କ'ଣ ନା, ମୋର ୱାରେଣ୍ଟି ପଳେଇବ। ଠିକ୍ ଅଛି, ତ ଆଉ କିଛି ଅପସନ୍ ହିଁ ନାହିଁ। ସିଲିଗୁଡ଼ି ଯାଇବି ତେଲ ହେବ କି ନାହିଁ, ମୁଁ ମୋର ମନେ ନାହିଁ, ଟାଙ୍କି ଫୁଲ୍ ଥିଲା କି ଟାଙ୍କି ଅଧା ଥିଲା, ସେଇଟା ମୋର ମନେ ନାହିଁ। ତ ମୁଁ ଜାଣିନି ଆକ୍ଚୁଆଲି ସେ ଯାଏ ଗାଡ଼ି ଯିବ କି ନାହିଁ। ତ ବିଏମ୍ଡବ୍ଲ୍ୟୁ ଯେତେବେଳେ ମୁଁ କିଣିଥିଲି, ଆକ୍ଚୁଆଲି ମୋର ଠିକ୍ସେ ମନେ ପଡ଼ୁନି, 20,000 କି 22,000 କି 25,000 ମୁଁ ଗୋଟେ ଏକ୍ସଟ୍ରା ପେ କରିଥିଲି। ଆର୍ଏସ୍ଏର ଦୁଇ ପ୍ରକାର ଥିଲା, ମାନେ ଦୁଇ ଟାଇପ୍ର ଥିଲା। ଗୋଟେ ହେଲା ଆମର ସୋରୁମ୍ରୁ 100 କିଲୋମିଟର ଭିତରେ, ହଁ ନା, ସୋରୁମ୍ରୁ 100 କିଲୋମିଟର ଭିତରେ ଥିଲା।
ଷ୍ଟେଟ୍ରେ ଯୋଉଠି ବି ତୋ ସୋରୁମ୍?
ହଁ, ଗୋଟେ ଥିଲା କି ସୋରୁମ୍ର 100 କିଲୋମିଟର ଭିତରେ ଥିଲା, ଆଉ ଗୋଟେ ଥିଲା ଅଲ୍ ଓଭର୍ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ଯେଉଁଠି ବି ଖରାପ ହେବ ସେ ତାଙ୍କର। ତ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ମୋତେ ହେଇଗଲା। ମୁଁ ଯେତେବେଳେ ଆର୍ଏସ୍କୁ କଲ୍ କଲି, ସେମାନେ କହିଲେ କି ଏଇଠୁ ସେମାନେ ପିକ୍ କରିକି ନେଇଯିବେ, ଟୋ କରିକି ନେଇଯିବେ, ମାନେ ପିକ୍ କରିକି ନେଇଯିବେ କୋଲକାତା ଯାଏ। କୋଲକାତାରେ ବିଏମ୍ଡବ୍ଲ୍ୟୁ ସୋରୁମ୍ ଅଛି, ତ କୋଲକାତା ଯାଇ ସେମାନେ ନେଇଯିବେ। ସେଇଠୁ ମୁଁ ଅବଭିୟସଲି ଯେହେତୁ ରାଜା ଘରେ ଅଛି, ରାଜାକୁ କହିଛି ଗୋଟେ ମୋର ବାଇକ୍ଟାକୁ, ମାନେ ଯେଉଁ ବାଇକ୍ ଚାବି ଦୁଇଟା ଅଛି, ଗୋଟେ ଟପ୍ ବକ୍ସର ଚାବି ଅଛି ଆଉ ବାଇକ୍ର ଚାବି ଅଛି, ଦୁଇଟାକୁ ସେ ଆମର ଡୁପ୍ଲିକେଟ୍ କରିକିରି କୋଲକାତା ପଠାଇଦେବ ଆଉ କୋଲକାତାରୁ ଆମେ ନେଇକି ଯିବା। ଆଉ ମାନେ ଆଉ ଏଣ୍ଡିଙ୍ଗ କେମିତି କରିବା ମୁଁ କିଛି ବୁଝିପାରୁନି। ମୁଁ ସେମିତି ବି ଭିଡ଼ିଓରେ କିଛି ଏଣ୍ଡ କରେନି, ବଟ୍ ଏଇଟା କହିବା ମୋ ପାଇଁ ନେସେସରି ଥିଲା। କିଛି ବି ଯଦି କେଉଁ ଲୋକ ଜିନିଷ ଦେଉଛି, ଟିକେ ରେସ୍ପନ୍ସିବିଲିଟି ରଖିବାଟା ବେଟର୍ ହେବ। ମାନେ ମୋର ଭୁଲ କି ମୁଁ ଦେଲି, ମୋର ଦବାର ହିଁ ନଥିଲା। I accepted my fault. ମୁଁ ମୋ ଜୀବନରେ ଆଉ କାହାକୁ ଜିନିଷ ଦେବିନି। ନହେଲେ ଏମିତି ଗ୍ୟାଙ୍ଗଟକରେ ଆସିକି ଚାବି, ଗାଡ଼ି ଚାବି ହଜେଇକିରି କିଏ ଏମିତି ହଇରାଣ ହେବା କଥା କୁହନ? ମୋତେ କ'ଣ ମଜା ଲାଗୁଛି? ନୁହଁ ନା। ତ ହୋପ୍ ସୋ କି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କ ସବୁବେଳେ ପାଇଁ ମଙ୍ଗଳ ଚିନ୍ତା କରନ୍ତୁ, ଆମେ ବି ମଙ୍ଗଳ ଚିନ୍ତା କରୁଛୁ। ତ ଏତିକି ରହିଛି। ହେଁ, କ'ଣଟା? ଚାଲ, ଗୁଡ୍ ନାଇଟ୍ ଆଣ୍ଡ କାଲି RS ଆସୁ, ତାପରେ ଦେଖାହେବା। ଆଉ କଣ୍ଟେଣ୍ଟ ଭଲ ଲାଗୁଛି ଯଦି ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। ଆନାଦର ଥିଙ୍ଗ ହେଲା କି କିଛି ଆଦେହରେ କ୍ଲିକ୍ ବେଟ୍ ନାହିଁ, ଯାହା ହେଇ ଚାଲିଛି ସେସବୁ ମୁଁ ଦେଖେଇ ଚାଲିଛି, ମିଛ କିଛି ନାହିଁ। ଚାଲ, bye bye, good night and next ବ୍ଲଗ୍କୁ ଦେଖ କ'ଣ ହେଉଛି। ୟା ପରେ କୋଲକାତା ଯେଟା ଆମେ ବି ଯିବୁ ନା ଟଣା ହେଇ ହେଇକି।